ନୂଆ କଥା ଅଛି ପୁରା। ଆପଣମାନେ ଅଶ୍ୱିନୀ ବାବୁ ଭୋଟ ଦେଇ ସାରିଲେଣି। ସେମାନେ ବିଜେଡି ବିଜେପି ଏକ ହେଇକରି ଅଛନ୍ତି।
ଏଗୁଡ଼ା ଉପହାସ୍ୟ କୋଶ୍ଚିନ୍,
ସାରା ଓଡ଼ିଶାରେ ବାହାଘର ସେମାନଙ୍କର ଚାଲିଛି କଂଗ୍ରେସ ଦଳ ତରଫରୁ। ସେମାନେ ପୁରା ମିଶିକିରି ରହିଛନ୍ତି, ମିଶିକିରି ଥିଲେ, ମିଶିକିରି ଅଛନ୍ତି। ଆପଣ ଯଦି ବିଜେଡ଼ିକୁ ଭୋଟ ଦେବେ ବିଜେପିକୁ ଦେବ ଯିବ, ଆଉ ବିଜେପିକୁ ଭୋଟ ଦେଲେ ବିଜେଡ଼ିକୁ ଯିବ।
ଅଫିସିଆଲି ମିଶିଲେ କେତେ ପ୍ରଭାବିତ କରିବ?
ତାର ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ। କଂଗ୍ରେସ ସେଥିପାଇଁ ଲଢ଼େଇ କରୁଛି ଓଡ଼ିଶା ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ। ଯେଉଁ ଓଡ଼ିଆର ଯେଉଁ ମହାନ ପରମ୍ପରା ରହିଛି, ଐତିହ୍ୟ ରହିଛି, ତାକୁ ବଜାୟ ରଖିବା ପାଇଁ, ଆଜି ଓଡ଼ିଆ ଜାତିର ଟେକ ରଖିବା ପାଇଁ କଂଗ୍ରେସ ଲଢ଼େଇ କରୁଛି। ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ କରିକି ତଳିତଳାନ୍ତ କରିଦେଇଥିବା ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରାଯିବ। ଏମାନେ ଦୁଇ ଜଣ ମିଶି ଏନ୍ଡିଏରେ ମିଶିକରି ଆଉ କେଉଁଠି ମିଶିଲେ ବି ଯେଉଁ ଅବସ୍ଥା ହେଲା କମ୍ୟୁନିଷ୍ଟ ପାର୍ଟି ୱେଷ୍ଟବେଙ୍ଗଲରେ, ଓଡ଼ିଶାରେ ସେଇ ଅବସ୍ଥା ହେବ।
ଆଉ ସ୍ଥାନ ନାହିଁ।
ପରିବର୍ତ୍ତନ ସୁନିଶ୍ଚିତ। ଓଡ଼ିଶାବାସୀ ଠାଣି ନେଲେଣି। ଆଗାମୀ ଦିନରେ ଯେଉଁ ପରିବର୍ତ୍ତନ ହେବ, କଂଗ୍ରେସ ପ୍ରତି ଓଡ଼ିଶାବାସୀଙ୍କର ଆଶୀର୍ବାଦ ହେବ, କଂଗ୍ରେସ ସରକାର ଗଠନ ହେବ। ସେ ଦୁଇ ଜଣ ଯେଉଁଠି ମିଶିଲେ ବି ଗୋଟିଏ ପରା କହିଲି, ବିଜେଡ଼ିର ଯିବେ ମିଶିବେ ବିଜେଡ଼ିରେ, ବିଜେଡ଼ିର ଯାଇକରି ବିଜେପିରେ ମିଶିବେ, କ'ଣ ଲାଭଟା କ'ଣ ଅଛି?
ଓକେ।
ଦୁଇ ଜଣ ପରା 9 ବର୍ଷ ଶାସନରେ ଥିଲେ, ଏବେ ବି ଅଛନ୍ତି।
ଓକେ।
ହେଡେଡ଼ ବାଇ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ କଂଗ୍ରେସ ତଳିତଳାନ୍ତ ହେଇଯାଇଛି। ତାକୁ ସୁଧାରିବାକୁ ହେଲେ ଓଡ଼ିଆ ଭାଇ ଏକ ହେବ, ଓଡ଼ିଶାରୁ ତାକୁ ବରଖାସ୍ତ କର। ଆଜି ମହିଳା କଂଗ୍ରେସ ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ସମସ୍ତେ ଆସି ଆଜି ପହଞ୍ଚିଛନ୍ତି।
ଧରିଛି ଯେମିତି ସୁବିଧା ହେଉଛି। ଆଉ ଭାଇ କ'ଣ କରିବି? ମାଡ଼ି ଦେଲେ ମୁଁ ଆଉ କ'ଣ କରିବି? ତମ ଉପରେ ମାଡ଼ି ଦେଇଛି।
ଏବଂ ଯେଉଁଟା 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାର ଯେଉଁ ମହିଳାମାନଙ୍କୁ ନେଇକି ଡିମଡିମି ପିଟୁଛନ୍ତି, ମହିଳା ସଶକ୍ତିକରଣ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, 24 ବର୍ଷ ପରେ ମଧ୍ୟ ଆଜି ଓଡ଼ିଶାରେ ପ୍ରତ୍ୟେକ ଦିନ 7ରୁ 9 ଜଣ ମହିଳା ଆଜି ଅତ୍ୟାଚାର ଶିକାର ହେଉଛନ୍ତି। ଏଇଟା ଦୁର୍ଭାଗ୍ୟର କଥା। ଯେଉଁମାନେ SHG ଗ୍ରୁପଠୁ ଆରମ୍ଭ କରି, ଆଶା କର୍ମୀଠୁ ଆରମ୍ଭ କରି, ଶିକ୍ଷୟିତ୍ରୀ ମାନଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ରାଜରାସ୍ତାରେ ଆସିକିରି ବସୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ। ନବୀନ ବାବୁ ନିଜେ ଜାଣୁଛନ୍ତି ମହିଳାମାନଙ୍କର ଅବସ୍ଥା କ'ଣ। ସେମାନଙ୍କୁ ଦେଉଛନ୍ତି ବଡ଼ ବଡ଼ ବାହାଦୁରୀ ମାରିକିରି କହୁଛନ୍ତି 5 ଲକ୍ଷ ଟଙ୍କା ବିନା ଇଣ୍ଟରେଷ୍ଟରେ ଦେବୁ SHG ଗ୍ରୁପମାନଙ୍କୁ, କିନ୍ତୁ ମୂଳ ସହିତ ସୁଧ ମିଶେଇକିରି ସେମାନଙ୍କଠୁ ଆଦାୟ କରାଯାଉଛି। ତାଙ୍କର ଛୁଆମାନଙ୍କର ଭବିଷ୍ୟତ କ'ଣ, ସେମାନେ କ'ଣ କହିପାରିବେ ନବୀନ ପଟ୍ଟନାୟକ ସରକାର?
ସାରା ଓଡ଼ିଶାରୁ ଆଜି ଆସିଛନ୍ତି ବାହିନୀ ମୀନାକ୍ଷୀ ବାହିନୀପତିଙ୍କ ସଭାପତିତ୍ୱରେ ଯେଉଁ ଲାମ୍ବା ଆସିଛନ୍ତି, ଅଲ୍ ଓଡ଼ିଶା ମହିଳା କଂଗ୍ରେସ ସଭାନେତ୍ରୀ, ତାଙ୍କ ନେତୃତ୍ୱରେ ସଂଗଠନକୁ ସୁଦୃଢ଼ କରାଯିବ। ଏଇଠୁ ଆମେ ହାରାହାରି 13,000 କୁମାରୀ ଝିଅ ପତ୍ତା ନାହିଁ 25 ବର୍ଷ ନବୀନ ପଟ୍ଟନାୟକ ସମୟରେ 7,000 ରେପ୍ ମର୍ଡ଼ର କରାଯାଇଛି ଝିଅମାନଙ୍କୁ। ତାର ଜବାବ ଆଜି ମାଗିବେ ଆମର ଭଉଣୀମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କି। ଏବଂ ଦରଦାମ, ବେକାର ସମସ୍ୟା, ଯେଉଁ ଅବସ୍ଥାରେ ଚାଷୀ ହତାଶ ହେଇ ବଇଛି, ତାରି ଉପରେ ଆଜି ଆମେ ତର୍ଜମା କରିବୁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଯେଉଁ ଆସିଛନ୍ତି ଅଲକା ଲାମ୍ବାଙ୍କ ନେତୃତ୍ୱରେ, ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସ ଦଳକୁ ମଜବୁତ କରିବୁ ଏବଂ 2024 ଓଡ଼ିଶାରେ କଂଗ୍ରେସ ଶାସନ କରିବ। ଶରତ ପଟ୍ଟନାୟକ ଏବେ ମୁଖ୍ୟମନ୍ତ୍ରୀ, 97 MLA ଆସିବେ, 11 MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।
ଓକେ। ଓକେ।